କମେଣ୍ଟ କରି କହିବେ। ୟାର ମର୍ଣ୍ଣିଂରୁ ମୁଡ୍ ପୁରା ଜୋରସୋରରେ ପୁରା ଭଲ ଥାଏ, ତ ଏବେ ତାର ମୁଡ୍ଟା ପୁରା ବହୁତ ହି ବଢ଼ିଆ ଅଛି, ସ୍ମାଇଲ୍ ବି କରୁଛି। ଆଉ ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। Let's start a new vlog.
ଏଠି ଆମର ଆଜି ବୋଇତ ବନ୍ଦାଣ ହେଉଛି। ଆମର ଏପଟେ ସବୁ ଦୀପାବଳି ବାସି ବୋଇତ ବନ୍ଦାଣ ପୂଜା କରାଯାଏ। ମାନେ ଯେଉଁ ରାଜା ରାଜୁତି ଟାଇମ୍ରେ ସେମାନେ ସେ ଯେଉଁ ବୋଇତ ନେଇକି ଯାଉଥିଲେ, ସେମିତି ବୋଇତ ପରିକା ମାମା ଗୋଟେ ଚିତା କରିଦେଇଛନ୍ତି। ତାପରେ ଘରର ସବୁ ଜିନିଷ ଆଣିକି ରଖାଯାଏ, ପଇସା ରଖାଯାଏ, ଚାଉଳ, ମାନେ ବୋଇତରେ ଯାହା ସବୁ ନେଇକି ଯାଆନ୍ତି ସବୁ ରଖିକି କ'ଣ ଏମିତି ଟ୍ରାଡ଼ିସନାଲି ଅଛି ଗୋଟେ ପୂଜା। ତ ଏଠି ସେଇ ପୂଜା ମାମା ଏଠି କରୁଛନ୍ତି। ସବୁ ରଖିଲା ପରେ ତାକୁ ବନ୍ଦା ବନ୍ଦା କରାଯାଏ, ଭୋଗ ଲଗାଯାଏ। ବାସ୍, ସେମିତି ହିଁ ଗୋଟେ ନର୍ମାଲ୍ ପୂଜାଟେ ଏଠି କରାଯାଏ। ଏଇଟା ମର୍ଣ୍ଣିଂରୁ ହିଁ କରାଯିବ ବୋଇତ ବନ୍ଦାଣ ପୂଜା। ଦୀପାବଳି ବାସି ମେ ବି ସେମାନେ ଯାଆନ୍ତି ବୋଇତ ନେଇକି, ସେଥିପାଇଁକା ବୋଧେ ଏଇ ପୂଜାଟା କରାଯାଏ। ତ ମାମା ଏଇ ପୂଜାଟା କରୁଛନ୍ତି। ଆମର ଏଇଟା ସବୁ ଇୟର୍ କରାଯାଏ। ଏଠି ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ କରିବାକୁ ଆସିଗଲି। ଆଜି ବ୍ରେକଫାଷ୍ଟରେ ଆଳୁ ତରକାରୀ ହେବ, ତ ସେଥିପାଇଁ ମୁଁ ଫାଷ୍ଟ ଟମାଟର ଆଉ ତେଲ ପକାଇ ଦେଇଥିଲି। ସେଥିରେ ମୁଁ କିଛି ମସଲା ସବୁ ପକାଇ ଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ କରି ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର। ନର୍ମାଲ ତରକାରୀ ଟିକେ କରିଦେଲେ ସାଙ୍ଗରେ ପରଟା ମଧ୍ୟ ହେବ, ଦେନ୍ ଖାଇଦେବେ ସମସ୍ତେ। ଏମିତି ଆଳୁ ତରକାରୀଟେ କରୁଛି। ଏଇଟା ଯେଉଁ ଦୁଇଟା ପ୍ରେସର୍ ଆସିଥିଲା, ଏଇଟା ହେଉଛି ତାର, ସେଇଟା ଇଣ୍ଡକ୍ସନରେ ବସି ପାରୁଛି। ଦେନ୍ ମୁଁ ଏଇଟାକୁ ବି ଇଣ୍ଡକ୍ସନରେ ବସେଇଦେଲି। ତରକାରୀ ଭଲସେ କଷି ହେଇଗଲାଣି। ବିନା ପିଆଜ ରସୁଣ ତରକାରୀ କରିବା ତ ବହୁତ ଇଜି, ବହୁତ ଶୀଘ୍ର ଶୀଘ୍ର ହେଇଯାଏ। ଦେନ୍ ହେଇଗଲାଣି, ମୁଁ ସେଥିରେ ଏବେ ଆଳୁ ପକାଇ ଦେଉଛି। ଆଳୁ ଟିକେ କଷି ହେଇଗଲେ ତାପରେ ପାଣି ଦେଇଦେବା। ଦେନ୍ ଆମର ଆଳୁ ତରକାରୀଟା ହେଇଯିବ। ଭଲସେ ଏବେ ମିଶିଗଲା। ଏବେ ସେଥିରେ ଆମେ ପାଣି ଆଉ ଲୁଣ ପକାଇଦେବା। ମୁଁ ଫାଷ୍ଟରୁ କେବେ ବି ଲୁଣ ପକାଏନି, କାରଣ ମୋର କେବେ ବି ଅନୁମାନ ପାଏନି, ତ ମୁଁ ଲାଷ୍ଟକୁ ହିଁ ସବୁବେଳେ ପକାଏ। ଦେନ୍ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଲା ପରେ ତାକୁ ଟିକେ ଘାଣ୍ଟି ଦେଲି। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଏପଟେ ଭାଉଜ ବେଲି ଦେଉଛନ୍ତି ପରଟା କରିବା ପାଇଁ। ମୁଁ ଦେନ୍ ପରଟା ସେକିଦେଲି। ଅଳ୍ପ ଅଳ୍ପ ତେଲ ପକାଇକି ଟିକେ ପରଟା ହେଇଗଲେ ଭଲ ଲାଗିବ। ତ ଭାଇଙ୍କର ପରଟା ବହୁତ ଫେଭରାଇଟ୍, ତ ସେଥିପାଇଁ ଟିକେ ପରଟା କରିଦେଲେ ଟିକେ ଭଲ ଲାଗିବ। ଆଳୁ ତରକାରୀକି ପରଟା ଆଜି ପୁରା ସ୍ପେଶାଲ୍ ବ୍ରେକଫାଷ୍ଟ ହେଇଗଲା ଆମର। ଏଠି ମୁଁ ପରଟା ବି ହେଇଗଲା। ପରଟାକୁ ମୁଁ
ଏବେ ମୋର ରେଡ଼ି ହେଇଗଲା ଲେମ୍ବୁ, ଗରମ ପାଣି ଆଉ ମହୁ। ମର୍ଣ୍ଣିଂରେ ଫାଷ୍ଟ ଏଇଟା। ବ୍ରେକଫାଷ୍ଟ ନ କରି କ'ଣ କରୁଛନ୍ତି ବାରିଆଡ଼େ? ସକାଳୁ ସକାଳୁ ସିଏ ବାରିଆଡ଼େ କେଜାଣି କ'ଣ କରୁଛନ୍ତି, ଖାଇବେ କ'ଣ ଆସିକି ବାରିଆଡ଼େ। ତ ସେ ଗଛ ପତ୍ର, ଗଛ ପତ୍ର, କିଛି ଗୋଟେ ଗଛ ପତ୍ରର କାମ ଚାଲିଛି। ଆଉ ଏଇଠି ବସି ଚାଲୁନ ଖାଇବା।
ଆଉ କେମିତି କ'ଣ କରିବ? ଆଉ କାହିଁ ନେସୁଣି ଆଇଲା?
ଆମ କଦଳୀ ଗଛ ପୋକ ଲାଗିଯାଇଛି, ସେଇଥିପାଇଁ ଆସିଛ। ଇଏ କ'ଣ କରୁଛନ୍ତି? ଏରା କାହିଁ ଛଡ଼ଉଛ? ତାକୁ ଛଡ଼େଇକି ମେଡିସିନ ଦବ। ଗଛରେ ପୋକ ଲାଗୁଛି ତ କ'ଣ ମେଡିସିନ ଦିଆହବ? ଗୋଟେ କଦଳୀ ହେଇଥିଲା ବା ଆମର ଉପରେ ହେଇଛି।
Mommy, hi mommy, hi papa, hi papa. କଣ ହଉଛି? Hi mummy, hi mummy, hi mummy, hi mummy, hi papa, hi papa, hi mummy. କଣ ତୁ ଚାହୁଁଛୁ? କଣ ଗୁଗୁନି, ମୋର ଗୁଗୁନି, ମୋ ଗୁଗୁନି। ତୁ ଖାଲି ଏମିତି ଉଠି ଯାଉଛୁ, ପଡ଼ି ଯାଉଛୁ, ଉଠି ଯାଉଛୁ, ପଡ଼ି ଯାଉଛୁ। ବାପା, ଗୁଗୁ। Oh my God, oh my God, oh my God, ଏ ଗୁଗୁ, ମୋ ଗୁଗୁ, ମୋ ଗୁଗୁ। ଏଇ ଗୁଗୁ, ଗୁଗୁ, କଣ କରୁଛୁ? ମା ସାଙ୍ଗରେ ଖେଳୁଛୁ? ଆଁ, ଖେଳୁଛୁ? ତତେ କଣ ନିଦ ଲାଗୁନି? ଆଁ, ନିଦ ଲାଗୁନି? ଗେଲ ବସରେ ହଉଛୁ? ଗେଲ ବସରେ ହଉଛି ମା ପାଖରେ, ଖାଲି ଗେଲ ବସରେ, ଖାଲି ଗେଲ ବସରେ, ଖାଲି ଗେଲ ବସରେ, ଖାଲି ଗେଲ ବସରେ। ଗୁଗୁ, ଏ ଗୁଗୁ, କଣ କରୁଛ? ଆଉ ତମ ଫେଭରେଟ ଜିନିଷ ହଉଛି ଟି? ଆଜି ଭାଉଜଙ୍କର ଫେଭରେଟ ଫୁଡ, ସବୁଠାରୁ ବେଷ୍ଟ କଣ? ସୋୟାବିନ ବଡି ତରକାରୀ। ମାନେ
ଦେହକୁ ହିତ, ମନକୁ ହିତ, ସବୁ କିଛି ହିତ।
ମାନେ ଏଇ ଗୋଟେ ପିଲାର ସୋୟାବିନ ବଡି ଏତେ କଣ ପାଇଁ ଫେଭରେଟ ଭାଉଜ? କାଇଁ ଫେଭରେଟ?
କେଜାଣି, ବହୁତ ଟେଷ୍ଟ ଲାଗେ ମତେ।
କଣ ତା ଦେହରେ ଅଛି?
ବହୁତ ଭଲ ତ।
ସେ ଡାଲଚିନି ଗୁଣ୍ଡ ଜମା ପକାଅନି, ମତେ ସେ ଡାଲଚିନି ଗୁଣ୍ଡ ହିଁ ଭଲ ଲାଗେନି।
ଗରମ ମସଲା ସ୍ମେଲ ମତେ ଭଲ ଲାଗେନି। ସୋୟାବିନ ବଡ଼ିରେ ଡାଲଚିନି ଗୁଣ୍ଡ ପଡେ, ଟେଷ୍ଟ ନା ଆଉ।
ମାନେ ଏଇ ସୋୟାବିନ ବଡି ପାଇଁକା ସିଏ ପୁରା ପାଗଳ। କହିବେ ରାତିରେ ଖାଇବି, ଦିନରେ ଖାଇବି, ତା ପରଦିନ ଖାଇବି, ତା ପରଦିନ ଖାଇବି। ଏଇ
ସବୁଦିନ ହେଲେ ବି ଆଉ ପଚାରିଲାନି, ଭାଉଜ ତମର କଣ ପସନ୍ଦ କି ଝିଅ ତମର କଣ ପସନ୍ଦ?
ତମେ କହିଥାନ୍ତ।
ମୁଁ କହିଥାନ୍ତି ସୋୟାବିନ ବଡି।
ଏଇ ସିଏ।
ନନଭେଜ ଠାରୁ ସୋୟାବିନ ବଡି ବି ଆହୁରି।
ଆମେ ତ ନନଭେଜ ହିଁ ଖାଉନୁ।
ଖାଉଥିଲେ ମୁଁ ସୋୟାବିନ ବଡି ଖାଇଥାନ୍ତି।
ନନଭେଜ ଖାଇନଥାନ୍ତ। ହଉ, ନେକ୍ସଟ ଜନ୍ମରେ ତମ ପାଇଁକା ସୋୟାବିନ ବଡିର ଫ୍ୟାକ୍ଟ୍ରି ତୋଳା ହବ, ମାନେ ଫ୍ୟାକ୍ଟ୍ରି କରାହବ। ଏବେ ଆମେ କରିପାରିବୁନି ନା।
କାଇଁ, ତମ ଭାଇଙ୍କୁ କହୁନ କର।
ନା, ମୋ ଭାଇ କରିପାରିବନି। ମୋ ଭାଇର ନାଇଁ ନାଇଁ ନାଇଁ।
ମୁଁ ବି ମିଶିକି
ଆଉ ଏଇଟା ତମର କଣ ଟଙ୍ଗା ହେଇଛି? ଏଇଟା କଣ ନୂଆ ନୂଆ ଦେଖାଯାଉଛି?
ଏଇଟା ନୂଆ ଜିନିଷଟା ଆସିଛି ଆଉ।
ଷ୍ଟାଣ୍ଡ ଗୋଟେ ହେଇଛି କି ଘରକୁ?
ଏଠି ଅଳିଆ ହଉଥିଲା, ସୋ ସେଥିପାଇଁ ଏଠି।
ଆମ ଘରେ ଗୋଟେ ନୂଆ ଷ୍ଟାଣ୍ଡ ଲାଗି ଯାଇଛି। ଏଇଟା ଆପଣ ମାନେ କୋଉଠୁ ସପିଂ କରିଥିଲେ ଗୋଟେ?
ଫ୍ଲିପକାର୍ଟ।
ନା।
ମେସୋ।
ମେସୋରୁ।
ହଁ, ମେସୋ।
ମାତ୍ର 135 ଟଙ୍କାରେ ଏତେ ସୁନ୍ଦର ଷ୍ଟାଣ୍ଡଟେ ଆପଣ ମିଳିଯିବ, ସେଥିରେ ଯେତେ ପ୍ରକାର ଚାମଚ, ଡଙ୍କି ସବୁ ଝୁଲେଇ ପାରିବେ। ବଢିଆ ହେଇଛି ନା? ସାଇଡରେ ବି ରହିଗଲା। ଆମର ଆଜି ରୋଷେଇ ବି ସରିଗଲାଣି। ଆଜି ଡାଲମା ହେଇଛି, ଆଉ ଭାଉଜଙ୍କର ଫେଭରେଟ ସୋୟାବିନ ଆଉ ଆଳୁ ଭର୍ତ୍ତା। ଏଠି ପାମ୍ପଡ଼ ଥୁଆ ହେଇଛି, ପାମ୍ପଡ଼, ରାଶି ପାମ୍ପଡ଼, ରାଶି ପାମ୍ପଡ଼ଟି, ରାଶି ପାମ୍ପଡ଼ ଛଣା ହବ। ଆଉ ଓଉ ଖଟା। ଆରେ ବା, ମୋର ଓଉ ଖଟା ହେଇଗଲେ ବାସ୍ ଚଲିଲା, ଆଉ କିଛି ଦରକାର ନାହିଁ। ଯାକ ଛାତ ଉପରକୁ ଆସିଗଲୁ। ଇଏ ବି ଶୋଇପଡ଼ିଥିଲା ଆଉ ମୁଁ ବି ଶୋଇପଡ଼ିଥିଲି। ଟିକେ ଛାତ ଉପରେ ବୁଲିଯିବା, ଟିକେ ଥଣ୍ଡା ଥଣ୍ଡା ପବନ ଖାଇବା। ଆଜି 5ଟାରୁ ହିଁ ବି ଶୀତ ଦିନ ନା, 5ଟାରୁ ହିଁ ଥଣ୍ଡା ହେଇଯାଉଛି, ମାନେ ସନ୍ଧ୍ୟା ହେଇଯାଉଛି ପୁରା। ଟିକେ ଟିକେ ସନ୍ଧ୍ୟା ହେଲାଣି। ଆମର ସନ୍ଧ୍ୟା ବି ଦିଆଗଲି। ଇଏ କେମିତି ରିଆକ୍ସନ୍ ଦେଇଛି, ମାନେ ଶୋଇଥିଲା, ତା ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିକି ବି କାନ୍ଦ ନାହିଁ ଯେ, ଟିକେ ଏକ୍ସପ୍ରେସନ୍ ଟିକେ ଏପଟ ସେପଟ ହେଇଯାଉଛି ଆଉ, ନା କ'ଣ ବାବା? ଶୀତ ଦିନେ ଆଇସ୍କ୍ରିମ୍ ଖାଇବାର ମଜା ହିଁ ପୁରା ଅଲଗା। ଭାଇ ଏବେ ଗୋଟେ ଅମୁଲ ଆଇସ୍କ୍ରିମ୍ ନେଇକି ଆସିଛି। ଆସିଗଲା ଆମର ଟେଷ୍ଟି ଟେଷ୍ଟି ଅମୁଲ ଆଇସ୍କ୍ରିମ୍। 99ରେ କ'ଣ ଗୋଟେ ଫ୍ରି ବି ଅଛି। ଫ୍ରେଞ୍ଚ ଫ୍ରାଇଜ୍ ଏଗୁଡ଼ାକ ମୋତେ ଭଲ ଲାଗେନି। ଆଇସ୍କ୍ରିମ୍ ଭାଇ ଟିକେ ନାକୁ ଖାଇ ଦେଇଛନ୍ତି ଅଲ୍, ମାନେ ଆଗୁ ଆଣି ଖାଇ ଦେଇଛନ୍ତି। ଏବେ କହିଲେ କି ଆଇସ୍କ୍ରିମ୍ ଆସିଛି, ତୁ ଖାଇବୁ ବୋଲି। କ'ଣ କହିବ?
ଆଇସ୍କ୍ରିମ୍ ନେଲେ ଥଣ୍ଡା ପୁରା ହେଇଯିବ। ତଥାପି ଆହୁରି ବଳିଗଲା। ମୁଁ ତାକୁ ଟିକେ ଚୁପେଇ ଦିଏ। ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ପୁରା ରେଡ଼ି। ଚାଲନ୍ତୁ ଯିବା ସାଙ୍ଗ ହେଇ ସମସ୍ତେ ମିଶି। ଏବେ ଆମର ଆସିଗଲା ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍। ଭାଉଜ କହିଲେ ମୁଁ ଖାଇବିନି, କିନ୍ତୁ ସିଏ ଆଗ ତାଙ୍କ ଗିନା ଫିନିଶ କରିସାରିଲେଣି। ମୋର ନା ଅଧା ହିଁ ହେଇନି। କଣ କହିବ ଏଇ ପିଲାକୁ? ମତେ ଭଲ ଲାଗୁଛି ଟି? କହିଲେ ନା ମୋ ଥଣ୍ଡା ହେଇଛି, ଦେହ ଭଲ ଲାଗୁନି, ବଟ୍ ସିଏ ହିଁ ଆଗ ଖାଇସାରିଲେଣି। ରଖ ଟିକେ ମାମା, ନିଅ, ତମେ ବି ଖା। ତମର ମୋର ସେୟାର କରିକି ଖାଇବା। ତମର ସୁଗାର, ତମେ ଅଧିକ ଖାଇପାରିବନି। ମତେ ଟିକେ ଶୀତ ଦିନେ ରାତିରେ ଆଇସ୍କ୍ରିମ ଖାଇବା ମଜା କେମିତି ପୁରା। ସିଏ କହୁଛି ମତେ ଟିକେ ଦିଅ, ନେଇଦିଅ ତାଙ୍କୁ ଟିକେ, ତାଙ୍କ ମନ ଟିକେ ଖୁସି ହେଇଯାଉ। କେମିତି ଲାଗୁଛି? ଆମ ଆଇସ୍କ୍ରିମ ଟା ଟିକେ ଅଧିକ ମିଠା ଲାଗୁଛି।
ଅମୁଲ ice cream tasty.
ସବୁଠାରୁ ଭାନିଲା ଫ୍ଲେଭର ହିଁ ସବୁଠାରୁ ବେଷ୍ଟ, ଶସ୍ତା ବି ଆଉ ଟେଷ୍ଟି ବି, ନା ନାଇଁ? ଆମର 10 ଟଙ୍କାରେ ଗୋଟେ ହେଇଯିବ।
ଅମୁଲର ଭାନିଲା, ଅମୁଲର ବଟରସ୍କଚ।
ମୋର ଭାନିଲା ହିଁ, ବଟରସ୍କଚ ଫଟରସ୍କଚ କିଛି ଦରକାର ନାହିଁ, ମୋର ଭାନିଲା ହିଁ।
ଭଲ ଲାଗେ ନା, ଭାନିଲା ଟେଷ୍ଟ ବି ତା ଦେହରେ ଥାଏ, ଭଲ ଲାଗେ।
ଆମ ପୁଅ ବି କହୁଛି ଖାଇବ। ଧନ, ତୁ ଖାଇବୁ? ଗୁଗୁ, ଯିଏ କହୁଛି ମୁଁ ଖାଇବି। ମୁଁ ଯାଇଛି ମୋ ଆଇସ୍କ୍ରିମ ତାକୁ ଫିନିଶ କରିଦେବି।
ମୋଡ଼ି ଦଉଛି ବା, ମୋଡ଼ି ଦଉଛି। ହଁ, ଆଉ ମୋଡ଼ି ଦଉଛି। ହଁ, ଆଉ ମୋଡ଼ି ଦଉଛି। ହଁ, ଏଇ ଏଇ, ତୋର ଭଲ ଲାଗୁଛି ମୋଡ଼ି ଦେଲେ? ହଁ ହଁ, ଭଲ ଲାଗୁଛି ମୋଡ଼ା ଖାଇଲେ? ଏ ଏ, ଭଲ ଲାଗୁଛି ତାହେଲେ ମୋଡ଼ା ନୁହଁ?
ଶାଶୁ ଗୋଡ ଗୋଦରା ହେଇଯିବ ପରା।
ଦେଖି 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 ଦେଖି, ଆଉ ଗୋଟେ। ହଁ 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 ହଁ। କି ହସ, କି ହସ, କି ହସ! ମୋଡ଼ି ଦେଲେ, ମୋଡ଼ା ଖାଇଲେ, ଭଲ ଲାଗିଲା ବାବା? ଏ ବାବା, ବାବାରେ, ମୋଡ଼ା ଭଲ ଲାଗୁଛି ବାବା? ଏ ବାବା।
ନାଇଁ, ସାଇଲେଣ୍ଟ ହେଇଗଲୁ ଲୋ।
ଏ ବାବା, ଏ ଗୋଡ଼, ଏ ଗୋଡ଼, ଏ ଗୋଡ଼, ଏ ବାବା।
ଦେଖଉଛି ମାନେ ଗୋଡ ଆଉ ଭଙ୍ଗା ବି ହଉନି। ଭଗବାନ!
ଏ ବାବା।
ପ୍ରଭୁ!
ବାବା।
ସତରେ ବିନ୍ଧା ହଉଛି ନା କଣ ବା ତୋର?
ବାବା, ଏ ବାବା, ବାବା, ଏ ବାବା।
ତୁ ଏମିତି ସାଇଲେଣ୍ଟ କାହିଁକି ଗୁଗୁ?
ଏ ବାବା।
ଶୋଇପଇଲୁ ନା କଣ?
ଭଲ ଲାଗୁଛି?
ହଁ, ଏଥର।
ଭଲ ଲାଗୁଛି?
ହଁ, ପୁଣି ଷ୍ଟାର୍ଟ ହେଲା ଆଉ।
ଭଲ ଲାଗୁଛି ତ ନା କଣ? ହଉ, ଭଲ ଲାଗୁଛି ତାହେଲେ ମୋଡ଼ା। ତାହେଲେ ହାତ ମୋଡ଼ିଦେବି? ହଁ, ହଉ, ଦେଖୁନ ହାତ, ହାତ ଦେଖା ଦେଖା। ସିଏ ହାତ, ସିଏ ହାତ।
ଏବେ ଆମର ଡିନର କମ୍ପ୍ଲିଟ୍ ହେଇଗଲା ଆଉ ମାମା ଆଉ ମୁଁ ଆସିଗଲୁ ଶୋଇବାକୁ। ମାମା କ'ଣ କରୁଛନ୍ତି?
ଫୋନ ଦେଖୁଛି।
ମାମା ଟିକେ ଫୋନ୍ ଦେଖନ୍ତି, ତାର ଦେନ୍ ସିଏ ବି ଶୋଇପଡ଼ିବେ। ମୁଁ ବି ଯାଉଛି ବି ଶୋଇବି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope so ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ରହୁଛୁ, bye bye, take care, good night.